ହରିଙ୍କର କୃପା ନହେଲେ ଏ ଜୀବ ସତସଙ୍ଗରେ ବସିପାରିବ। ଜନ୍ମାନ୍ତରେ ଭବେ ପୁଣ୍ୟ ତଥା ଭାଗବତ ଲଭତେ ନର। ସାତ ଜନ୍ମର ପୁଣ୍ୟ ଫଳ ଏକାଠି ହେଇଛି ବୋଲି ମଣିଷ ଜନ୍ମଟି। ଆଜିର ଏଇ ପବିତ୍ର ମୁହୂର୍ତ୍ତ, ପବିତ୍ର କ୍ଷଣ, ପବିତ୍ର ଆତ୍ମାମାନଙ୍କର ଏଇ ଦିବ୍ୟ ସତ୍ସଙ୍ଗକୁ ଆଗମନ, ବିଶେଷ କରି ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ତଥା ଗୁରୁଦେବଙ୍କର ଅହେତୁକ କୃପାରୁ ଏ ଅଧମ ଆଜି ଆପଣମାନଙ୍କ ଚରଣରେ ଶରଣ ନେଇଛି। କାହିଁକି ନା ପରମଶାସ୍ତ୍ର ଭାଗବତ, ଯେଉଁ ଶାସ୍ତ୍ରର ଅଧ୍ୟୟନ କଲେ, ମନନ କଲେ, ଶୋଧା କଲେ, ଆଉ ଯାହାର ଶରଣରେ ଗଲେ ଏ ଜୀବ ସହଜରେ ଭବସାଗରକୁ ପାରି ହେଇଯିବ। କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ବିନା କାର୍ଯ୍ୟ ଯେତେ, ଫଳ ନ ଫଳେ କଦାଚିତ। ଆପଣମାନେ ସମସ୍ତେ ପଇସା ରୋଜଗାର କରୁଛନ୍ତି, ସମସ୍ତେ କୋଠା କରୁଛନ୍ତି, ସମସ୍ତେ ଖର୍ଚ୍ଚ କରୁଛନ୍ତି। ଭଲ ବାଟରେ କିଏ ଖର୍ଚ୍ଚ କରୁଛି? ବିନି ହରି କୃପା ମିଲେ ନେଇ ସନ୍ତା, ରାମ କୃପା ବିନୁ ସୁଲଭ ନା ଶୁଣି। ହରିଙ୍କର କୃପା ନହେଲେ ଏ ଜୀବ ସତସଙ୍ଗରେ ବସିପାରିବ। ଜନ୍ମାନ୍ତରେ ଭବେ ପୁଣ୍ୟ ତଥା ଭାଗବତ ଲଭତେ ନର। ସାତ ଜନ୍ମର ପୁଣ୍ୟ ଫଳ ଏକାଠି ହେଇଛି ବୋଲି ମଣିଷ ଜନ୍ମଟିଏ ମିଳିଛି। ଆଉ ପ୍ରଭୁଙ୍କର ଅତିଶୟ କୃପା ହେଇଥିବାରୁ ଆଜିର ଏଇ ଦିବ୍ୟ ସତସଙ୍ଗ ଆପଣଙ୍କ ଘରେ ହେଇଛି। ଗୋଟିଏ ହେଉଛି କଥା ଗଙ୍ଗା, ତାର କେଉଁଠି କେତେବେଳେ ପ୍ରକଟ ହେବ କେହି ଜାଣିନଥାନ୍ତି, ଆଉ ସେଇଟା ପ୍ରଭୁଙ୍କର ମୁଖନିସୃତ ବାଣୀ। ଆଉ ଗୋଟା ଗଙ୍ଗା କେଉଁଠି ବାହାରିଛନ୍ତି ନା ଆପଣଙ୍କର ପ୍ରଭୁଙ୍କ ପାଦ ନଖରୁ ବାହାରିଛନ୍ତି। ସେ ଗଙ୍ଗା ସବୁଠି ଉପଲବ୍ଧ ନୁହଁ, ଆମକୁ ଯିବାକୁ ପଡ଼େ। କିନ୍ତୁ ମଣିଷ ଭାବି ଦେଇଛି ମୁଁ ସବୁବେଳେ ପାଇଁ ଅମର ହେଇଯିବି, ସେଇ ଗୋଟିକ ଭାବି ଦେଇଛି, ତାର ବଡ଼ ଭୁଲ। କାହିଁକି? ସେ ତାର ଦୋଷ ନୁହଁ। ଦୈବୀ ହେସା ଗୁଣମୟୀ ମମ ମୟା ଦୁରତ୍ୟୟା ମାମେ ବାଜ ପ୍ରପଦ୍ୟନ୍ତି ମାୟା ମେ ବା ତରନ୍ତି। ଆପଣମାନଙ୍କର ଆପଣ ସମସ୍ତେ ଜଳଖିଆ ଦୋକାନ, ମିଠା ଦୋକାନରେ ଦେଖିଥିବେ, ଯେଉଁ ଶିରା କରେଇ ଥୁଆ ହେଇଥିବ, ଯଦି ମାଛିଟି ଖାଇକିରି ପାଖରୁ ପଳେଇ ଆସନ୍ତା ତାହେଲେ ସେ ବର୍ତ୍ତି ଯାଆନ୍ତା। ସେ ଧୀରେ ଧୀରେ ଖାଇ ଖାଇ ତା ଭିତରେ ପଡ଼ିଯାଉଛି, ଛଟପଟ ହେଇ ବୋଲ ଆନନ୍ଦ କୁମାର ହରି। ତେଣୁ ଏ ସଂସାର ହେଉଛି ଏଇଆ, ଏ ସଂସାର ହେଉଛି ଅସାର। ଭା ଇତି ଅର୍ଥ ସର୍ବ ବେଦେଶୁ ଶ୍ରେଷ୍ଠ। ମୁଁ ଭାଗବତ କଥା କହୁଛି, ହରି ଅନନ୍ତ, ହରି କଥା ଅନନ୍ତ। ଭା ଇତି ଅର୍ଥ ସର୍ବ ବେଦେଶୁ ଶ୍ରେଷ୍ଠ, ଗ ଇତି ଅର୍ଥ ଗତିର୍ଯସ୍ୟ ଅଲୌକିକ, ବ ଇତି ଅର୍ଥ ସର୍ବଶାସ୍ତ୍ରେଷୁ ଶ୍ରେଷ୍ଠ, ଆଉ ତ ଇତି ଅର୍ଥ ତରଣୀ ସଦୃଶ। ଆଉ ଆହୁରି ଟିକେ ସରଳୀକରଣ କଲେ, ଭାଗବତକୁ ଚାରି ଭାଗରେ ବିଭକ୍ତ କଲେ, ଭକ୍ତି, ବୈରାଗ୍ୟ, ଜ୍ଞାନ, ତତ୍ତ୍ୱ। ଭକ୍ତି ମାନେ କ'ଣ? ଭୟରୁ ଭକ୍ତି, ଭୟରୁ ଭଜନ। ଭୟରୁ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରୀତି, ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ବୋଲ ଶଙ୍କର ଭଗବାନ କି। ମୁଁ କହୁଥିଲି ଯେ ଜନ୍ମାନ୍ତରେ ଭବେ ପୁଣ୍ୟ ତଥା ଭାଗବତ ଲଭତେ ନର। ଭଗବାନ ଏ ଜୀବକୁ ସବୁବେଳେ କରୁଣା କରିଥାନ୍ତି। ଯେତେବେଳେ କରୁଣା କରିଥାନ୍ତି, ଜୀବର ବାରମ୍ବାର ମନେ ପକାଉଥାନ୍ତି, ଆରେ ବାପା, ବହୁତ ଦିନ ଗଲା ଭାରି, ବହୁତ ଦିନ ହେଇଗଲା, ତୁ ମୋ ପାଖକୁ ଫେରିଆ। ସେ କହୁଛି ନାଇଁ, ମୁଁ ଯିବି ନାହିଁ। ଯେତେ ଗେଲେଇକି କହିଲେ କ'ଣ ହବ? ହେଇପାରିବନି। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହ କାରି। ଏ ପୁତ୍ର ଦାରା ବନ୍ଧୁ ଶିରୀ ନ ବୋଲ ମୋହରି ମୋହରି। ଦୈବ ମାୟା ଏ ସଂସାର, ଏଣୁ ନ କର ଅହଙ୍କାର। ବୋଲ ଶଙ୍କର ଭଗବାନ କି। ସତରେ ଏ ଗୃହ ଜଞ୍ଜାଳ ବଡ଼ ଜଞ୍ଜାଳ। ଯିଏ ଜାଣିଛି ସେ ଜାଣିଛି କ'ଣ କରିବେ। ତଥାପି ଯିଏ ସଂସାରରେ ଥାଇ ଈଶ୍ୱରକୁ ଭୁଲେ ନା, ସେ ହେଉଛି ଶିବ। ଆଉ ଯିଏ ସଂସାର ଥାଇ ଈଶ୍ୱରକୁ ଭୁଲିଯାଏ, ସେ ହେଉଛି ଜୀବ। ସେ କହୁଛି ଏଇଟା ମୋର, ସେଇଟା ମୋର, ଏ ଘର ମୋର, ଏଇ ଯେଉଁ ଶରୀର ତାର ନୁହଁ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ଜନା ଶ୍ମଶାନେ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ଜନା ଶ୍ମଶାନେ। ଦେହସ୍ଥିତାୟା ପରଲୋକ ଗତ୍ୱା, ଦେହସ୍ଥିତାୟା ପରଲୋକ ଗତ୍ୱା, ଧର୍ମୋପି ଏକ ଗଚ୍ଛତି ସ ଏକ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ମଣିଷ ତାର କିଛି ଦୋଷ ନାହିଁ, ସେ ଭୁଲି ଯାଇଛି। ମଦ୍ୟପାନ କଲା ପରେ ଯେଣୁ ମଣିଷ ମାତାଲ ହେଇଯାଏ, ସେମିତି ଏ ସଂସାର ରୂପୀ ମଦ ଏ ମଣିଷ ପିଇ ଦେଇଛି। ଜୀବ ପ୍ରତିଦିନ ଅଜ୍ଞାନ ଅଟଇ, ନୁହେଁ କେବେ ସଦଜ୍ଞାନ। ଗୁରୁ ପୟରେ ପିଣ୍ଡଇ ସମର୍ପଣ, ଅନ୍ୟ ଆଡ଼େ ନାହିଁ ମନ। ତେଣୁ କରି ଜୀବ ଦୋଚାରି ଅଟଇ, ନୁହଇ ସତ୍ୟ ସକତି। କାମ କ୍ରୋଧ ଲୋଭ ମାୟାରେ ମଜିଛି ଦିବସ ରଜନୀ ମାତି। ମାୟା ବିଷୟଟି ମଦ ହୋଇଅଛି, ପିଇଲେ ନ ଜାଣେ କିଛି। ପରମ ପତି କି ଥୟରେ ନ ତୋଇ, ଅଜ୍ଞାନ ପଣରେ ଆଜି, ଅଜ୍ଞାନ ପଣରେ ଆଜି। ଯେପର୍ଯ୍ୟନ୍ତ ଏ ଜୀବ ଗୁରୁ ଆଶ୍ରିତ ନ ହୋଇଛି, ଜୀବର ସଦ୍ବୁଦ୍ଧି ଆସିବ ନାହିଁ, ତାର ଲକ୍ଷ୍ୟ ସାଧନ ହେଇପାରିବ ନାହିଁ। ଗୁରୁ କହିଲେ ତାହା ଜାଣି, ନହେଲେ ଭ୍ରମୁ ଥାଏ ପ୍ରାଣୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ନୈମିଷାରଣ୍ୟରେ 88,000 ମୁନି ଏକତ୍ରିତ ହେଉଛନ୍ତି। ଯଜ୍ଞ ଆହୁତି ଚାଲିଛି, ସବୁଦିନେ ଯଜ୍ଞ ହେଉଛି, ସବୁଦିନେ ସତସଙ୍ଗ ହେଉଛି। ସମସ୍ତଙ୍କର ଆଗ୍ରହ ଅଛି ସତ୍ସଙ୍ଗରେ। କାହିଁକି? ସମସ୍ତେ ଚାହୁଁଛନ୍ତି କେମିତି ଉଦ୍ଧାର ହେବେ। ଯିଏ ଉଦ୍ଧାର ହେବ ସିଏ ତାର ଉପାୟ ଖୋଜିବ। ଉପାୟ ପଚାରୁଛନ୍ତି, ସାଧୁ ସନ୍ନ୍ୟାସୀମାନଙ୍କୁ ପଚାରୁଛନ୍ତି। ଯେତେବେଳେ ପ୍ରଶ୍ନ ହେଉଛି, ସାଧୁ ନିଜକୁ ବହୁତ ଆନନ୍ଦିତ ମନେ କରୁଛନ୍ତି। ଯାହା ହଉ, ଇଏ କଥାର କିଛି ବାର୍ତ୍ତା ଅଛି। ସବୁ କଥାରେ ବାର୍ତ୍ତା ନଥାଏ, କଥା ବାର୍ତ୍ତା ଅଲଗା। ଆଜି ହରି କଥା ହେଉଛି, ରାମ କଥା ହେଉଛି, ତା ଦେହରେ କିଛି ବାର୍ତ୍ତା ଅଛି। ବାର୍ତ୍ତା କ'ଣ? ଆପଣଙ୍କର ଲାଭ କ'ଣ ହେବ? ଧନ୍ୟ ଭଗବତୀ ବାର୍ତ୍ତା ହୃତପୀଡ଼ା ବିନାଶନ ବିଷ୍ଣୁଲୋକ ଫଳ ପ୍ରାପ୍ତି ସର୍ବ ଦୁଃଖ ବିନାଶନମ, ସର୍ବ ଦୁଃଖ ବିନାଶନମ। ଏ ସଂସାରର ଜୀବ ସବୁବେଳେ ଲାଭରେ ବ୍ୟସ୍ତ। ଏଇଟା କଲେ କ'ଣ ଲାଭ ହେବ, ସେଇଟା କଲେ କ'ଣ ଲାଭ ହେବ। ଜନ୍ମ ଲାଭମ ପରମ ପୁଂସା ଅନ୍ତ ନାରାୟଣ ସ୍ମୃତି। ମୁଁ ଆଲାରାମଟା ଆଜି 12ଟା ବେଳେ ଉଠିବି, ଏବେଠୁ ଦେଲେ 12ଟା ବେଳେ ଆଲାରାମ ବାଜିବ। ସେମିତି ହରିଭଜନ ହରିଭକ୍ତି ଯଦି ବାଲ୍ୟକାଳରୁ ଦିଆହେବ, ବାର୍ଦ୍ଧକ୍ୟ ଅବସ୍ଥାରେ ସେ କାମ ଦେବ। ଏବେ ଯିବ ବୁଝୁନାହିଁ, ମୋର ସମୟ ହେଇନାହିଁ। ସମୟ ହୋଇନାହିଁ କ'ଣ? ସମୟ ତା ହାତରେ, ସେ କାଳର ମହାକାଳ, ସିଏ ହେଉଛନ୍ତି ଭଗବାନ। ଭଗବାନ କିଏ? ଯିଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ସେ ପ୍ରଶ୍ନ ପଚାରିଥିଲେ, 88,000 ମୁନି ସୁତଦେବଙ୍କୁ ପ୍ରଶ୍ନ ପଚାରିଥିଲେ, କଥା ସାର କ'ଣ? କଥା ସାର କ'ଣ? କଥା ସାର ହେଉଛି ଭାଗବତ। ଆଚ୍ଛା, ଯୋଉ ଭକ୍ତି କ'ଣ ନା, ଯିଏ ଭାଗବତର ନାୟକ ତାଙ୍କ ଚରଣରେ ପ୍ରେମ ପ୍ରୀତି, ତାହା ହେଉଛି ଭକ୍ତି। ଆଉ ଭଗବାନ କିଏ ନା, ଯିଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଯିଏ ସୃଷ୍ଟି ସ୍ଥିତି ପାଳନ ତିନିଟା ଯାକ କାମ କରନ୍ତି, ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ଧ୍ୱଂସ କରନ୍ତି। କାହିଁକି? ସିଏ ହେଉଛନ୍ତି ଅ ଉ ମ ଓମ୍। ତେଣୁ ତାଙ୍କୁ ଖୋଜିଲେ ସବୁଠେଇ ସେ ମିଳିବେ। ଏ ଜୀବ ଖୋଜିଲେ ତ ସେ ପାଇବ। ସେ ଯେପର୍ଯ୍ୟନ୍ତ ଖୋଜି ନାହିଁ ପ୍ରଭୁଙ୍କୁ ସେ ପାଇବ ନାହିଁ। ସେ କୋଉଠି ନାହାନ୍ତି? ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ ଆହେ।
ଦୟାମୟ ବିଶ୍ୱ ବିହାରୀ କେ ଦୟା ମୋର ତୁମାରି।
ଭଗବାନ ସର୍ବବ୍ୟାପକ, ସର୍ବତ୍ର ବିଦ୍ୟମାନ। ଆପଣ ଦେଖନ୍ତୁ, ପ୍ରହ୍ଲାଦ ସତ୍ୟଯୁଗରେ ଦେଖେଇଦେଲା ହିରଣ୍ୟକଶ୍ୟପକୁ, ଭଗବାନ ସ୍ତମ୍ଭରୁ ବାହାରି ତାକୁ ବିଦାରଣ କଲେ। ସତ୍ୟଯୁଗ ଗଲା। ଅଜାମିଳ କଥା ଶୁଣିଥିବେ, ସେ ନାମକୁ ଜପ କରିକିରି ସେ ଉଦ୍ଧାର ହେଇଗଲା। ଏକଥା ଆପଣମାନେ ଜାଣିଛନ୍ତି। ଆଚ୍ଛା, ତ୍ରେତୟା ଯୁଗରେ କିଏ? ଶବରୀ ରାମ ନାମ ଜପ କଲା, ଭଗବାନଙ୍କର ସାକ୍ଷାତ ଦର୍ଶନ ପାଇଲା। କଳିଯୁଗରେ କ'ଣ ସମ୍ଭବ ନୁହଁ? ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବିନା ଏ ଜୀବର ନାହିଁ ନିସ୍ତାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ବିଷୟରେ କହିବା ମୋର ଏକ ଧୃଷ୍ଟତା ହେବ, କାରଣ ହରି ଅନନ୍ତ, ହରି କଥା ଅନନ୍ତ। ଆକାଶର ତାରାପନ୍ତିକି କେହି ଗଣିପାରେ ନା, ସମୁଦ୍ରର ଜଳରାଶିର ଗଭୀରତାକୁ କେହି ମାପିପାରେ ନା, ଏ ଧରଣୀର ରେଣୁକଣାକୁ କେହି ଗଣିପାରେ ନା, ଧରଣୀର ଏ ବର୍ଷାର ଧାରାକୁ କେହି ଗଣିପାରେ ନା। ତେଣୁ ତାଙ୍କୁ ଖାଲି ଅନୁଭବ କରିହେବ। ସେ ହେଉଛନ୍ତି ଅନୁଭବର ଦେବତା। ସତ୍ୟରେ ସେଇ ଅନୁଭବରେ, ତ୍ରେତୟାରେ ସେଇ ଅନୁଭବରେ, ଆଉ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯେଉଁ ଯୁଗରେ ଯାହା କରିବା କଥା ପ୍ରଭୁ ଦର୍ଶନ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ଇଏ ଜୀବ ତାକୁ ଶିକ୍ଷା ନେଇଛି ଆଉ ମୋକ୍ଷ ପ୍ରାପ୍ତି ହେଇଛି। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଯେକୌଣସି କାମ କରିବେ, ଯଦି ବିଶ୍ୱାସ ନାହିଁ ତାହେଲେ କୌଣସି କାମରେ କିଛି ଲାଭ ନାହିଁ। ଜଣେ ବ୍ରାହ୍ମଣ ଘର ପିଲା, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତାର କାମ ହେଲା ପୂଜାପାଠ କରିବା। ଭକ୍ତି ବୈରାଗ୍ୟ ଜ୍ଞାନ ସମସ୍ତଙ୍କୁ ମିଳେ ନା। ଭକ୍ତି ହେଉଛି ଭଗବାନଙ୍କର ସହଧର୍ମିଣୀ। ସେ ପ୍ରଭୁ କୃପା କଲେ ଭକ୍ତି ଆସିବ, ଆଉ ଭକ୍ତି ଆଇଲେ ପ୍ରଭୁଙ୍କର ଶକ୍ତି ଆପଣଙ୍କ ପାଖକୁ ଆସିବ। ବ୍ରାହ୍ମଣ ପିଲା ସବୁବେଳେ ଭାଗବତ ପଢ଼ୁଛି, କିନ୍ତୁ ତାର ମନ ଆଉ ସଂସାର ପ୍ରତି ନାହିଁ। ଯାହାର ମନ ନ ଲାଗିଲା ସଂସାର ପ୍ରତି, ସମସ୍ତେ କହିବେ ତାକୁ କ'ଣ କିଏ କରିଛି, ତାକୁ ଟିକେ ଦେଖା, ପଣ୍ଡିତ ପାଖକୁ ଦେଖା। ଆଚ୍ଛା, ଆଜିକାଲିର ଯେଉଁ ପଣ୍ଡିତ କହିଦେବେ ହଁ ସେ ଅମୁକାଣ ସମୁକାଣ ଦୁନିଆ କଥା କହି ତାକୁ ଲୁଟିବେ। ମୁଁ କହୁନାହିଁ ସେମାନଙ୍କ କଥା, ଆମେ ବି ଲୁଟେରା। ଆମେ କ'ଣ କରୁଛୁ ନା କଥା କହୁଛୁ, ଦୁଇ ପଇସା ରୋଜଗାର କରୁଛୁ। ଆମେ ସତ କଥା କହୁଛୁ। ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ କାରଣ। ଏ ଜୀବନ ଶ୍ରୀ ଚରଣ କଲି ସମର୍ପଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତା।
ଗୃହକର୍ତ୍ତା ପୁଅର ଏ ଅବସ୍ଥା ଦେଖି ତାର ଉପନୟନ କର୍ମ ସାରିଦେଲେ। ତାପରେ ବି କିଛି ଦିନ ସମୟ ଦେଲେ, ବେଦଶାସ୍ତ୍ର ପଠନ କରିବାକୁ କହିଲେ। କହିଲେ କର୍ମକାଣ୍ଡ କରିକିରି ଚଳିଯିବ। କର୍ମକାଣ୍ଡ ଆଉ କଲା ନାହିଁ, ସେ ଭାଗବତ ପଢ଼ିଲା। ଯୁଆଡ଼େ ପଠେଇଦେବୁ ସିଆଡ଼େ ମନ ନାହିଁ, ପୁଣି ଫେରି ଆସି ଭାଗବତ ପଢ଼ିଲା। ଆରେ କ'ଣ ହେଇଛି? ତାକୁ ସମସ୍ତେ କହିଲେ, ଦେଖ ତାର ଶେଷ ସମୟ ହେଲାଣି, ଗୋଟାଏ କାମ କଲେ ହେବ, ତାକୁ ବାହାଘର କରିଦିଅ। ଯାହାର କିଛି ନ ହୁଏ ଉପାୟ ନାହିଁ, ବାହାଘର କଲେ କାଳି ବାଗେଇଯିବ। ଦେଖନ୍ତୁ ଆଜ୍ଞା, ସମସ୍ତେ ସେଇଆ କଲେ, ତାର ବାହାଘର କରିଦେଲେ। ବାହାଘର କଲା ପରେ ସେ ଯଥାପୂର୍ବ ତଥାପର, ମାନେ ଗୋଟାଏ ଇଞ୍ଚ ବି ଆଗେଇଲାନି। ଭାଗବତ ଅଛି ମାନେ ସିଏ ଅଛି, ଭାଗବତ ନାହିଁ ମାନେ ସେ ନାହିଁ। ତୋ ପାଦେ ପଶିଲି ଶରଣ, ତୁ ମତେ ରଖ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୟ କାହାକୁ ଅପେକ୍ଷା କଲା ନାହିଁ।
ଭିତରେ ବାହାଘର କିଛି ସମୟ ପରେ ପିଲା ଦିଟା ହେଇଗଲେ। ବାପା ମା ଦେଖିଲେ, କେତେ ଦିନ ବୁଢ଼ାବୁଢ଼ୀ ଯାକେ ସମୟ ଆମେ ଅତିକ୍ରମ କରିବୁ, ଆଉ ପୁଅକୁ ବାହାଘର କଲା ପରେ ବି କିଛି ପରିବର୍ତ୍ତନ ହେଲା ନାହିଁ। ସେଠି ବୋହୂ ଦେଖିଲା, ଆଙ୍କୁ କିଛି କହି ଲାଭ ନାହିଁ। ଇଏ ଯେତେବେଳେ ପ୍ରଭୁଙ୍କ କଥାରେ ମାତି ଯାଇଛି, ଆଉ କୌଣସି ପରିବର୍ତ୍ତନ ହେଲା ନାହିଁ। ଘରର ବୋହୂ ଆପଣଙ୍କର ଯାଇ ପର ଘରେ ମୂଲ ଲାଗିଲା ଏବଂ ରୋଷେଇ କରି ତା ଘର ସଂସାରକୁ ଚଳେଇଲା। ସେଥିରେ ମନ ଦୁଃଖ ନଥିଲା ତାର। ପ୍ରଭୁଙ୍କ କଥା, ଈଶ୍ୱର ସବୁଠି ଅଛନ୍ତି। ରାମ ଯିଏ, କୃଷ୍ଣ ସିଏ, ସେ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି। କିନ୍ତୁ ଭଗବାନ ପରୀକ୍ଷା କରନ୍ତି କାହାର ନା, ଯିଏ ଭଲ ପଢ଼େ, ଯିଏ ଭଲ କଥା ଜାଣେ, ବେଶୀ ତାକୁ ପରୀକ୍ଷା କରନ୍ତି। କଷି କଷାଇ ଦେଉଥାଏ ଯାହାକୁ ଭଲ ପାଉଥାଏ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କିଛି ସମୟ ଗଲା ପରେ ହଠାତ୍ ଦିନେ ସନ୍ଥ ସମାଗମ ହେଲା। ଗୃହକର୍ତ୍ତା ଘରେ ଅଛନ୍ତି, ସହଧର୍ମିଣୀ ବି ଘରେ ଅଛନ୍ତି। ସାଧୁ ଆବାଜ ଦେଲେ, ଆରେ କିଏ ଅଛ? ସାଧୁ ସମ୍ମିଳନୀ ଆସିଛନ୍ତି, ଆପଣଙ୍କ ଘରେ ଆଜି ଆମେ ବିଶ୍ରାମ ନେବୁ, କିଛି ଭୋଜନ ବ୍ୟବସ୍ଥା ହବ କି? ଆମେ ଭୋଜନ କଲେ ଭଜନ କରିବୁ, ଆଉ ଭଜନ କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। କଥା ଶୁଣୁଛନ୍ତି ଗୃହିଣୀ, ଶୁଣୁଛନ୍ତି କଥା, ଏପଟ ସେପଟ ହେଉଛନ୍ତି, ଦେଖୁଛନ୍ତି ଘରେ କିଛି ନାହିଁ। ସ୍ୱାମୀକି ଅନଉଛନ୍ତି। ସ୍ୱାମୀ ତ ଭାଗବତ ପଢ଼ିବାରେ ବ୍ୟସ୍ତ। ଅନ୍ୟନ୍ୟଶ୍ଚିନ୍ତୟତେ ମା ଯୋଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମି। ସେ ଜାଣି ଯାଇଛନ୍ତି, ଯିଏ ସର୍ବସମ୍ପତ୍ତି ତନ ମନ ଧନ ମୋତେ ଅର୍ପଣ କରିଦିଏ, ମୁଁ ତାର ସମସ୍ତ ଯୋଗକ୍ଷେମ ଭାର ବହନ କରେ। ବିଶ୍ୱାସ ହେଇଯାଇଛି ଭକ୍ତର। ସେ ଚିନ୍ତା କରୁଛି କ'ଣ କିଏ କହୁଛି, ତାକୁ ଶୁଭୁ ନାହିଁ। ସାଧୁମାନେ ବହୁ ସମୟ ଅପେକ୍ଷା କଲେ। କହିଲେ, ମାରେ, ତୁ ବ୍ୟସ୍ତ ହନା, ଭଗବାନଙ୍କର ଇଚ୍ଛା ନାହିଁ, ତୋ ଘରେ ଆମେ ଅନ୍ନପ୍ରସାଦ ନେଇଥାନ୍ତୁ, ଆଉ ନବୁନୁ, ଆଉ କୋଉଦିନ ନବୁ ଆଉ। ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଭଲରେ ରହ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି। ତେଣୁ ସହଧର୍ମିଣୀ କିଛି କହିଲେ ନାହିଁ। ସାଧୁମାନେ ଚାଲିଗଲେ। ଘରେ ଯେତେବେଳେ ପାଟିତୁଣ୍ଡ ହୁଏ, ସ୍ୱାମୀ ସ୍ତ୍ରୀ କି କହିବ, ସ୍ତ୍ରୀ ସ୍ୱାମୀ କି କହିବ। ଏ କଥା ପ୍ରତ୍ୟେକ ଘରର ଘଟଣା, ଏଟା ନୂଆ କଥା କିଛି ନୁହଁ। ସବୁଦିନ ସହିଯାଉଥିଲା ସହଧର୍ମିଣୀ, କିନ୍ତୁ ସେଦିନ ସାଧୁ ଯେତେବେଳେ ବିନା ଖାଇବାରେ ଫେରିଗଲେ, ସେଦିନ ମର୍ମାହତ ହେଇଗଲା ସହଧର୍ମିଣୀ, କାନ୍ଦି ପକାଇଲା। ସେ ପୋଥିକି ଭାଗବତ ନେଲା, ତା ମୁହଁ ଉପରେ କଚାଡ଼ି ଦେଲା। କହିଲା, ଭଗବାନ ତମକୁ ଏପର୍ଯ୍ୟନ୍ତ ବୁଦ୍ଧି ଦେଲେ ନାହିଁ। ସାଧୁ ସମ୍ମିଳନୀ ଆଇଲେ, ସେମାନଙ୍କର ଆଗମନ ହେଲା, ତମେ ତାଙ୍କର କିଛି ବ୍ୟବସ୍ଥା କଲ ନାହିଁ। କ'ଣ ଅଛି ସେ ବହିରେ? ତ ବହି ଧର, ଚାଲ ଏଠୁ। ଧିକ୍କାର ବଚନ ଶୁଣି ଘରର ମୁରବୀ ବାହାରିଲା ପଦାକୁ, ସମୁଦ୍ର କୂଳରେ ବସିଗଲା, ଭଗବାନଙ୍କୁ ଡାକିଲା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ଜଗଦୀଶ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶଙ୍କର ଭଗବାନ କି। ତେଣୁ ଏକାନ୍ତରେ ଭଗବାନଙ୍କୁ ଡାକିଲା, ଅଶ୍ରୁ ଗଳୁଛି ଆଖିରୁ, ସେମିତି ଲୋତକର ଧାରା ଗଳି ଚାଲିଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋର କ'ଣ ଭୁଲ ରହିଲା, ଆପଣ କାହିଁ ମୋତେ ଅନଦେଖା କଲେ? ମୋ ଘର ଲୋକ ମୋତେ କେହି ଭଲ ପାଇଲେ ନାହିଁ। ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତି। ଯେଉଁ ଲୋକ ସତ୍ୟାନୁସରଣ କରିବ ସେ ଲୋକର ବହୁତ ବିପତ୍ତି ପଡ଼ିବ, ତାକୁ ସମସ୍ତେ ଖରାପ ଭାବିବେ, କେହି ଭଲ ପାଇବେ ନାହିଁ, ତାର ସାଙ୍ଗ ବହୁତ କମ, ସେ ସମସ୍ତଙ୍କର ବିରୋଧୀ। କାରଣ ସେ ସତ୍ୟ ବାଟେ ଯାଉଛି। ସତ ଏମିତି ଏକ ବାଟ, ଏତେ ସରୁ ବାଟ, ଏତେ ସୂକ୍ଷ୍ମ ବାଟ, କେବଳ ଭକ୍ତ ବ୍ୟତୀତ ଆଉ କୌଣସି ଲୋକ ଯାଇପାରିବନି। ସେଇ ବାଟରେ ସେ ଯାଉଛି, ପ୍ରଭୁଙ୍କୁ ଦୁଃଖ ଜଣାଉଛି। ପ୍ରଭୁ ସବୁ କଥା ସହିବେ, ଭକ୍ତର ଦୁଃଖ ସହିପାରିବେ ନାହିଁ। ଅଙ୍ଗ ଭକ୍ତ ପରାଧୀନ। 750 କୋଶ ଦୂରରୁ ସାଲବେଗ ପାଇଁ ରଥ ଅଟକେଇ ରହିଯାଇଥିଲେ। କୁରୁସଭା ସ୍ଥଳକୁ ଲକ୍ଷ ଲକ୍ଷ ବସ୍ତ୍ର ପ୍ରଦାନ କରିଦେଇଥିଲେ। ଘୋର ବନରେ ମୃଗୁଣୀ ଡାକିଲା, ଭଗବାନ ତାକୁ ବି ଯାଇ ରକ୍ଷା କଲେ। ଗଜ କୋଉଠି ଡାକିଲା, ସେଠି ବି ଭଗବାନ ଚକ୍ର।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଚକ୍ର ବେଶିଲା ଉଦାରିଲ ଆପଣ ଆହେ ନୀଳ ଶୈଳ।
ତେଣୁ ବହୁତ ଇତିହାସ ପୁରାଣରେ ବର୍ଣ୍ଣନା ହେଇଛି। ପ୍ରଭୁ ସମସ୍ତଙ୍କ କଥା ଶୁଣିଛନ୍ତି, ଏ ବ୍ରାହ୍ମଣ ବାଳକର କଥା କାହିଁ ନ ଶୁଣିବେ? ସେ ଏକାଗ୍ର ଚିତ୍ତରେ ଡାକୁଛି, ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି, ଶୁଣିଲେ ତା କଥା। କିଛି ସମୟ ପରେ ଘରର ସହଧର୍ମିଣୀ ସେଇଠି ଅଛି, ଗୋଟିଏ ପିଲା ଯାଇ ତାଙ୍କ ଘରେ କବାଟ ବାଡ଼େଇଲା। କହିଲେ, ଶୁଣନ୍ତୁ, କିଏ ଅଛନ୍ତି? ନା ହଁ, କ'ଣ ହେଲା? ନା ତମ ବାବୁ ଯିଏ ସେ ଗୋଟେ ଜାଗାରେ ଚାକିରି କରିଛନ୍ତି, ତାଙ୍କର ବହୁତ ଦିନ ହେଲାଣି ଦରମା ମିଳିନଥିଲା। ଆମର ଟିକେ ପ୍ରୋବ୍ଲେମ୍ ଥିଲା ତ ତାଙ୍କ ଦରମା ମିଳିନଥିଲା। ଆଜିକି 20 ବର୍ଷ ହେଲାଣି ଦରମାଟା ତାଙ୍କର ଦେଇନଥିଲେ। ସ୍ତ୍ରୀ ଦେଖିଲେ ଇଏ ତ ଅକର୍ମା ଅଳସୁଆ, ଭାଗବତ ତାଙ୍କର ହେଉଛି ଶେଷ ସମ୍ପତ୍ତି, ସିଏ କୋଉଠି ଚାକିରି କଲେ ମୁଁ ଜାଣିଲି ନାହିଁ। ଆରେ କ'ଣ ଆଣିଛ? ଏ ସେ ଘରେ ଥୋଇଦିଅ। ସେ ଯୋଉ ପିଲା ଆଣିଛି ତାକୁ ଦେଖିଲେ ଆଖି ଆଉ ପିଛୁଳେଇ ପାରୁନାହାନ୍ତି ସହଧର୍ମିଣୀ। ଅତ୍ୟନ୍ତ ସୁନ୍ଦର, ତାଙ୍କ ରୂପକାନ୍ତି ଦେଖିଲେ ଆଉ ଆଖି ଫେରିବ ନାହିଁ। ଘରେ ଗଦା ହେଇଗଲା ଅମାର ଭଳିଆ ଧନ ସମ୍ପତ୍ତି। ସହଧର୍ମିଣୀ ଦେଖୁଛନ୍ତି ଏତେ ସମ୍ପତ୍ତି ମୋ ସ୍ୱାମୀ ରୋଜଗାର କରିଚାଲେ, ତାର ବିଶ୍ୱାସ ହେଉନାହିଁ। ପିଲାମାନଙ୍କୁ ଡାକିଲେ, ଭାଗବତ ପଢ଼ିଲେ ମଜୁରୀ ମିଳେ, ଏଇଟା ପ୍ରଭୁ ପ୍ରମାଣ ଦେଲେ। କାହିଁକି ନା ଆପଣମାନେ ସତରେ କ'ଣ ଡାକୁଛନ୍ତି ଭଗବାନଙ୍କୁ? ନା ବାଧ୍ୟରେ ଡାକୁଛନ୍ତି, ମନ ନାହିଁ ପଇସା। ଏ ଭଗବାନ କାହାର କ'ଣ ଚାକର? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ହେଉଛି, ବାହାଘର ହେଉଛି, ମଦ ପିଆ ଚାଲିଛି। ଗୋଟେ ଧର୍ମାନୁଷ୍ଠାନ କଲାବେଳକୁ ନାଇଁ ନାଇଁ ଅଳ୍ପ ପଇସାରେ କରିଦିଅ। ପ୍ରଭୁ କ'ଣ ଏଡ଼େ ଦିନହୀନ ବିପିଏଲ ଲୋକ? ନା, ଯେଉଁଦିନକୁ ଆପଣ ପ୍ରଭୁକୁ ପ୍ରଭୁ ଭଳିଆ ଭାବିବେ, ସେଇଦିନ ସିଏ ଆପଣଙ୍କୁ ଭକ୍ତ ଭଳିଆ ଭାବିବେ। ଯେତେ କହିଲେ ଭାଗବତ ତୋଷ ନ ହବ ମୋର ଚିତ୍ତ। ମୁଁ କଥା ଆଗକୁ ନଉନାହିଁ, କାହିଁକି ଇଏ କଥା ଯେତେ କହିବ ସେତେ ଆଗକୁ ଯିବ। ଆଜି ହନୁମାନ ଚାଳିଶା ଏ ଗୃହରେ ହେଲା, ସୁନ୍ଦରକାଣ୍ଡ ହେଲା। ସୁନ୍ଦରକାଣ୍ଡ ମାନେ କ'ଣ? ସବୁ ସୁନ୍ଦର, ତାଙ୍କ ତନୁ ସୁନ୍ଦର, ତାଙ୍କର ବିଷୟବସ୍ତୁ ସୁନ୍ଦର, ତାଙ୍କର ଘର ସୁନ୍ଦର, ସେ କପି ସିଏ ବି ସୁନ୍ଦର। ସୁନ୍ଦର କିଏ? ଯଦି ଆପଣଙ୍କ ଜୀବନରେ ଭକ୍ତି ଆସିଗଲା, ସେ ସୁନ୍ଦରରେ ପରିଗଣିତ ହେବ। ଆପଣଙ୍କ ପାଖେ ସୁମେରୁ ପର୍ବତ ପରି ଧନ ଥାଉ, କୀର୍ତ୍ତି ଯଶ ସବୁ ଇଆଡ଼େ ସିଆଡ଼େ ଅଜାଡ଼ି ହେଇଯାଇଥାଉ, କିନ୍ତୁ ଆପଣଙ୍କର ଯେତେବେଳେ ଧନ ନାହିଁ, ତା ଦେହରେ କିଛି ମୂଲ୍ୟ ନାହିଁ। ଧର୍ମ ଯାହାର ନାହିଁ, ତା ଜୀବନରେ କିଛି ମୂଲ୍ୟ ନାହିଁ। କଇ ମନ ଆରେ ମୋ ବୋଲା କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ।
କହଇ ମନରେ ମୋ ବୋଲ କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ।
ବୋଲ ଶଙ୍କର ଭଗବାନ କି। ତେଣୁ କଥା ଆଗକୁ ନ ନେଇ ଏଇଠି ବାଣିକି ବିଶ୍ରାମ ଦେଉଛି। ଆପଣମାନଙ୍କର ଏତେ ସମୟ ମୁଁ ଯଦି ଜୀବ ହିସାବରେ ନଷ୍ଟ କରିଛି, ମୋତେ ଆପଣ କ୍ଷମା ଦେବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।